ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଆସିଥିଲି ଛାତ ଉପରକୁ ଲୁଗା ଶୁଖିବା ପାଇଁ। ଦେଖିଲି ଆମ ଗଛରେ କେତେ ସବୁ ଆମ୍ବ ହେଇଛି। ଦେଖନ୍ତୁ କେତେ ସବୁ ଆମ୍ବ ହେଇଛି, ବଡ଼ ବଡ଼ ସବୁ ଆମ୍ବ ହେଇଗଲାଣି। ଆଉ ଦେଖିକି ଟିକେ ଲୋଭ ଲାଗିଲା, ଆମ୍ବ ଗୁଡ଼ା ଦେଖିକି ସବୁ ଲୋଭ ଲାଗିଲା। ତ ଆମ୍ବ, କଞ୍ଚା ଆମ୍ବ କାଟିକି ତାକୁ ଲୁଣ ଲଙ୍କା ଦେଇକି ଖାଇବାଟା କେତେ ଟେଷ୍ଟ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଆମ୍ବ ଦେଖି ମୋତେ ବି ଇଚ୍ଛା ହେଲାନି ସେମିତି ଖାଇବା ପାଇଁ। ତ ମୁଁ ଏବେ ଯାଉଛି ତଳକୁ, ଆମ୍ବ ପାରିବି, ଖାଇବା। ଯାଉଛି।
ଆମେ ଏବେ ଆମ୍ବ ଆଣିବା ପାଇଁ ଯାଉଛୁ। ଆସ ଆସ ଦୀପାନାନୀ, ଆସ ଆସ ଆସ, ଚାଲ ଚାଲ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏପଟକୁ। ଏପଟକୁ ମୁଁ କେବେ ଆସିନଥିଲି ଆମ୍ବ ଖାଇବା ପାଇଁ, ଫାର୍ଷ୍ଟ ଟାଇମ୍। ଏତେ ପାଖରେ ଦେଖ, ଆମ୍ବ ଖାଇବା ପାଇଁ କେତେ କଷ୍ଟ କରାହେଉଛି ଦେଖ। ମୋ ଦିଅରେ ନା ଆମ୍ବ ପାରିଦେବେ, ମୁଁ ଏଠି ଖାଇବି। ଏଇପଟେ ଏଇପଟେ ଅଛି।
ଏଇଠି ଗୋଟେ ଆମ୍ବ ପଡ଼ିଗଲା, ଏଇଠି ଆମ୍ବ ପଡୁଛି।
ଏଇଟା ଗୋଟେ ପାଚିଛି।
ଇସି, ପାଚି ଯାଇଛି ଆମ୍ବଟା, ଏଟା ମୁଁ ଖାଇବି।
ଦିଟା ଆମ୍ବ ଆମର ହେଇଗଲା, ଗୋଟେ କଞ୍ଚା ଆମ୍ବ, ଗୋଟେ ପାଚିଲା ଆମ୍ବ। ଦିଟା ଆମ୍ବ ଆମର ହେଇଗଲା।
ଏଇଠି ଗୋଟେ ଆମ୍ବ।
ହେତିକି ହେତିକି, ଆଉ ପାରନି, ଥାଉ। ଖାଲି ତିନିଟା ଆମ୍ବ ଆମେ ପାଇଗଲୁ, ଆଉ ଆମ୍ବ ପାରିବାର ନାହିଁ। ହେତିକିରେ ଆମେ ଆଡ଼ଜଷ୍ଟ କରି ସବୁ ଖାଇଦେବା। ବଡ଼ ହେଲେ
ତିନିଟା ଆମ୍ବରେ ଆଡଜଷ୍ଟ ହେଇପାରିବନି।
ଆଉ ଦରକାର ଯଦି ମତେ କହିବ, ଫୋନ ନମ୍ବର ତ ଜାଣିଥିବ ଆଉ।
ଏଇଟା ଡୁଗୁ ବାବା ତ, ଏଇଟା ତ, ଏଇଟା ଡୁଗୁ ବାବା। ଟିକେ ନମ କରିଦେଲ, ନମ କରିଦେଲ, ନମ କରିଦେଲ। ହଁ ହଁ, ନମ ନମ। ତୁମେ ଏଇଟା ଏକା ଖେଳୁଛ କି? ମୋ ପୁଅ ଏଇଠି ଏକା ଖେଳୁଛି। ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। କାମ ଷ୍ଟାର୍ଟ ହେଇନଥିଲା ମୋର, ଏବେ ରୋଷେଇ ଷ୍ଟାର୍ଟ ହେଲା। ସକାଳୁ ତ ଆମେ ଆମ୍ବ ଖାଇଲୁ, ତାପରେ ଏଇଟା ଆମର ସବୁ ମାନେ ରାତିରେ କ'ଣ କ'ଣ ସବୁ ରୋଷେଇ ହେବ ଆଉ କ'ଣ ରୋଷେଇ ହେବ ଦେଖିବ। ମୋ ଶାଶୁ ବତୁରେଇ ଦେଇଛନ୍ତି ୟାକୁ। ହେଲେ ମୁଁ ରୋଷେଇ କରିବି ଆଉ ରୁଟି କରିବି, ବାସ୍ ସେତିକି। ସେତିକି ଗଲା ସରିଲା।